ନ୍ୟୁଜିଲାଣ୍ଡରେ ଗର୍ଜିଲେ ସୂର୍ଯ୍ୟକୁମାର ଯାଦବ, 49ଟି ବଲ୍ରେ ହାସଲ କଲେ ଶତକ। ନ୍ୟୁଜିଲାଣ୍ଡ 126 ରନ୍ 10 ୱିକେଟ୍ ହରାଇ ମାତ୍ର 126 ରନ୍ କରି 65 ରନ୍ରେ ମ୍ୟାଚ୍ଟିକୁ ହାତଛଡ଼ା କରିଛି। ନ୍ୟୁଜିଲାଣ୍ଡରେ ଚାଲିଲା ମିଷ୍ଟର 360 ଡିଗ୍ରୀଙ୍କ ଜଲବା। ଦ୍ୱିତୀୟ ଟି-20 ମ୍ୟାଚ୍ରେ ହାସଲ କଲେ ଶତକ। ନିଜ କ୍ୟାରିୟରର ଦ୍ୱିତୀୟ ଟି-20 ଶତକ ହାସଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଭାରତୀୟ ଟିମ୍ ଏବେ ନ୍ୟୁଜିଲାଣ୍ଡ ଗସ୍ତରେ, ସେଠାରେ ଟି-20 ସିରିଜ୍ ଆରମ୍ଭ ମଧ୍ୟ ହୋଇଛି। ହେଲେ ବର୍ଷା ଲାଗି ପ୍ରଥମ ମ୍ୟାଚ୍ ଧୋଇ ଯାଇଥିଲା, ଯାହାଫଳରେ ରବିବାର ମାନେ ଆଜି ବେ ଓଭାଲ ଗ୍ରାଉଣ୍ଡରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଛି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ, ଯାହାଫଳରେ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆ। ହେଲେ ମ୍ୟାଚ୍ରେ ଆରମ୍ଭ ହୋଇଥିଲା ରନ୍ ବର୍ଷା। ଖାସ୍ କରି ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା ଚୌକା ଛକାର ବର୍ଷା। 49ଟି ବଲ୍ରେ ବିସ୍ଫୋରକ ବ୍ୟାଟିଂ କରି ଶତକ ହାସଲ କରିଥିଲେ ସୂର୍ଯ୍ୟକୁମାର। ନିଜ ଟି-20 କ୍ୟାରିୟରରେ ଦ୍ୱିତୀୟ ଶତକ ହାସଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଏଥିରେ 7ଟି ଚୌକା ଏବଂ 11ଟି ସରି 7ଟି ଛକା ଏବଂ 11ଟି ଚୌକା ସାମିଲ ରହିଛି। ପ୍ରଥମ ଇନିଂସ ଶେଷ ସୁଦ୍ଧା ସୂର୍ଯ୍ୟକୁମାର ଯାଦବ ମୋଟ 51ଟି ବଲ୍ରୁ 111 ରନ୍ ହାସଲ କରିଛନ୍ତି। ଏହା ପୂର୍ବରୁ ଇଂଲଣ୍ଡ ବିପକ୍ଷରେ ମଧ୍ୟ ଧୂଆଁଧାର ଶତକୀୟ ପାରି ଖେଳିଥିଲେ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ 55 ବଲ୍ରୁ ଶତକ ହାସଲ କରିଥିଲେ ସୂର୍ଯ୍ୟକୁମାର ଯାଦବ। ତେବେ ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 18 ଓଭର 5ଟି ବଲ୍ରେ 126 ରନ୍ ହିଁ କରିପାରିଥିଲା। ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 65 ରନ୍ରେ ହାରିଯାଇ। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭନ୍ କନୱେ 22ଟି ବଲ୍ରେ 25 ରନ୍ କରିଥିଲେ ଏବଂ କେନ୍ ୱିଲିୟମସନ୍ 52ଟି ବଲ୍ ଖେଳି 61 ରନ୍ କରିଥିଲେ ଏବଂ ନ୍ୟୁଜିଲାଣ୍ଡର ଆଉ କେହି ବ୍ୟାଟ୍ସମ୍ୟାନ୍ 10 ରନ୍ ଉପରକୁ କରିପାରିନଥିଲେ। ସେହିପରି ଭାରତୀୟ ବୋଲର ଭୁବନେଶ୍ୱର କୁମାର 3 ଓଭର ବୋଲିଂ କରି 12 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ 3 ଓଭର ବୋଲିଂ କରି କୌଣସି ୱିକେଟ୍ ନାହିଁ, 29 ରନ୍। ମହମ୍ମଦ ସିରାଜ 4 ଓଭରରେ 2ଟି ୱିକେଟ୍ ନେଇଥିଲେ, 24 ରନ୍ ଦେଇ। ସେହିପରି ୱାଶିଂଟନ୍ ସୁନ୍ଦର 2 ଓଭରରେ 24 ରନ୍, ଗୋଟିଏ ୱିକେଟ୍। ୟୁଜବେନ୍ଦ୍ର ଚହଲ 4 ଓଭରରେ 26 ରନ୍, 2ଟି ୱିକେଟ୍। ସବୁଠାରୁ ଭଲ ବୋଲିଂ କରିଥିଲେ ଦୀପକ ହୁଡା, ଯିଏକି 2 ଓଭର 5ଟି ବଲ୍ରେ 4ଟି ୱିକେଟ୍ ହାସଲ କରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଭଲ ବ୍ୟାଟିଂ ତ ସୂର୍ଯ୍ୟକୁମାର ଯାଦବ କରିଥିଲେ ଏବଂ ଭଲ ବୋଲିଂ କିଏ କରିଥିଲେ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।